I love you. Hi friends, good morning, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ପୁରା ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ରେ welcome କରୁଛି। ଆଉ ଦେଖିପାରୁଥିବେ, ଆଜି ପୁଣି ଗାଁକୁ ଆସିଛି। ଆଉ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ ଏମିତି, ଆଉ କେତେ ସୁନ୍ଦର ଦେଖନ୍ତୁ, ଆମ୍ବ ଧରିଛି। ଆଉ ଯେତିକି ବଉଳ ଦେଖେଇଥିଲେ ଆପଣମାନଙ୍କୁ, ବହୁତ ସାରି କମ୍। ଆଉ କାଲି ରାତିରେ ତ ବର୍ଷା ପବନ ହେଇଥିଲା ଟିକେ, ତେଣୁ ସବୁ ଆମ୍ବ ଝଡ଼ି ଯାଇଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ହିଁ ଆମ୍ବ ହେଇଛି, ବହୁତ ପାଖରେ ବି ହେଇଛି, ଦେଖିପାରୁଥିବେ, ମୋ ମୁଣ୍ଡରୁ ଜଷ୍ଟ କିଛି ଉପରେ ହେଇଛି। ତ ଚାଲନ୍ତୁ, ଆଉ ପୁଣି ଆଜି ଥରେ ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ମିଟ୍ କରାଉଛି। ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖି। ଫାଷ୍ଟ ତ ଯାହାକି ଆପଣମାନଙ୍କୁ ଦେଖେଇଥିଲି ମୋର ସାନ ନଣନ୍ଦ, ତ ସେ କ'ଣ କରୁଛି ତ ଚାଲନ୍ତୁ ଦେଖେଇବି। କମଳା ଗଛରେ କେତେ ସୁନ୍ଦର ଭାବରେ ପତର ପୁରା କଅଁଳି ଯାଇଛି। ତାପରେ ଏପଟେ ଦେଖନ୍ତୁ ମୋ ନଣନ୍ଦ କ'ଣ କରୁଛି। ସେ ସକାଳୁ ତାର ଡେଲି ଡ୍ୟୁଟି ହେଉଛି ଏଇ କାମ। ଆଉ ଦେଖିପାରୁଥିବେ ଗାର୍ଡ଼େନରେ କେତେ ସାରି ବାଇଗଣ ଗଛ ଅଛି, କିନ୍ତୁ ବାଇଗଣ ସରିଗଲାଣି। ଏବେ ନୂଆ କରି ଏବେ କ'ଣ ହେଉଛି ରଜନୀ ନୂଆ କରି? କଲରା ହେଇଛି। ଆଉ ତ ଦେଖନ୍ତୁ, ବାପା ଲଗେଇଥିଲେ ଯେଉଁ କଲରା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଧରିଛି। ଦେଖିପାରୁଥିବେ କଲରା ଗୁଡ଼ିକ ହେଇ ଏସବୁ ଭିତରେ ଅଛି, ବହୁତ ଗୁଡ଼ାଏ ଧରିଛି ଦେଖନ୍ତୁ। ସେପଟେ ତ ଆଉ ମୋ ମନ୍ଦାର ଗଛ କେତେ ସୁନ୍ଦର ଫୁଲ ଦେଇଛି, ତ ଦେଖେଇବି ଚାଲନ୍ତୁ। ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ଏବେ ପୂଜା କରିବା ପାଇଁ ମିଳିଯିବ। ଆଉ ଦେଖନ୍ତୁ ମୋ ନଣନ୍ଦ ଏବେ ସକାଳୁ ସକାଳୁ ଉଠିକି ଆସିଲାଣି। ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ପ୍ରତିବର୍ଷ କୁହନ୍ତି କି ଏଇ ଚଢ଼େଇ ବସା କରେ। ସେ ଥିଲା, ଏବେ ଉଡ଼ିକି ପଳେଇଛି। ଏମିତି ରାତି ସାରା ଥଣ୍ଟ ବାହାର କରିକି ଥିଲା, ଦେଖିଥିଲି, ଦେଖେଇଥାନ୍ତି ବୋଲି ସେ ପଳେଇ ଯାଇଛି। ତ ଚାଲନ୍ତୁ, ଏବେ ପୁଣି ଆପଣମାନଙ୍କୁ ଦେଖାଉଛି ମୋ ମନ୍ଦାର ଗଛ କେମିତି ହେଇଛି। ବହୁତ ଖୁସି ଲାଗୁଛି ତାକୁ ଦେଖିକି, କାରଣ ମୋତେ ପୂଜା କରିବାକୁ ମିଳିଯିବ। ଦେଖେଇବି ଫାଷ୍ଟ। ମୋ ଘରେ ହେବ ସୁନସୁନିଆ ଶାଗ ଭଜା, ତା ସହିତ ଘାଣ୍ଟ ଗୋଟେ ହେବ। ଆଉ ଏପଟେ ଦେଖନ୍ତୁ ଇଏ କ'ଣ କାମ କରୁଛନ୍ତି। ଘରେ ବସିକି ଟିକେ ଆମକୁ ହେଲ୍ପ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛି।
ଆଉ ଦେଖିପାରୁଥିବେ ସେ ସକାଳୁ ଏଠି ବସିକିନା ସେ ଭାତ ଜାଳ କରୁଛନ୍ତି। ଫୁଲ ଦେଖିକି ମୋତେ ଏତେ ଖୁସି ଲାଗୁଛି କି ମାନେ ମୁଁ ନ ଦେଖିକି ରହିପାରିଲିନି। ତ ଆସନ୍ତୁ ଆପଣ ଦେଖନ୍ତୁ, କଙ୍କିନ ଫ୍ଲାୱାର ବି ଦେଇଛି, ମାନେ ବୋଇତାଳୁ ଫୁଲ କେତେ ସୁନ୍ଦର ହେଇଛି।
ୱା ୱା ୱା।
ଆଉ ସେପଟେ ଗୋଟେ ମଧ୍ୟ ଦେଇଛି, ଏପଟେ ଗୋଟେ ବୋଇତାଳୁ ଲତା ଅଛି, ସେପଟେ ବି ହେଇଛି।
ଏଇଠି ତ ବାଇଗଣ ଗଛରେ ଭର୍ତ୍ତି ଗଛ ବାଇଗଣ।
ଆଉ ବହୁତ ସୁନ୍ଦର ଇଏ ଲାଗୁଛି। ଆସ ଦେଖେଇବି ଏପଟେ।
ଇସ୍, କୋବି।
ଏଇଟା ବି ମୋର ପଦିନା ପତ୍ର ହେଇଯାଇଛି ବହୁତ ସୁନ୍ଦର। ଆଉ ବନ୍ଧାର ଅବସ୍ଥା ଏମିତି ହେଲାଣି ଦେଖନ୍ତୁ। ବନ୍ଧାର ଅବସ୍ଥା ଏମିତି କି ଆଉ ମାତ୍ର 5ଟି ଅଛି।
ଆହା, ଏ ବନ୍ଧା।
ଆସ, ଏଇଟା ଦେଖନ୍ତୁ, ସ୍ପେସିଆଲି ମୋର ମନ୍ଦାର ଗଛ କେତେ ସୁନ୍ଦର ଫୁଲ ଫୁଟିଛି।
ମନ୍ଦାର ଗଛ ଲଗେଇଥିଲେ।
ଆଉ କାରଣ ମତେ ମାନେ ଏଇଠି ସମସ୍ତଙ୍କର
ଆରେ କେବେ ଲଗେଇଥିଲେ ଏଇଟା?
ଏଇଟା ମୁଁ ଲଗେଇଥିଲି ନା ବାପା?
ଛୋଟିଆ ଡାଳଟା ଆଣିଥିଲେ।
ହଁ, ତ ଏଇଟା କିଏ ଲଗେଇଥିଲା କହିଲ?
ଏ ବଢିଆ ସେ ବଢିଛି।
ସେପଟେ ବି ଫୁଟିଛି, ମତେ ଦେଖିକି ଏତେ ଖୁସି
ହଁ, ବାପା ଲଗେଇ ଦେଇଥିଲେ ବା, ତୁମେ କିନ୍ତୁ ଡାଳଟା ଆଣିଥିଲ।
ହଁ, ମୁଁ ନାନୀଙ୍କ ଘରୁ ଏଇ ଡାଳ ଆଣିଥିଲି, କିନ୍ତୁ ବାପା ଲଗେଇଥିଲେ। ଏତେ ସୁନ୍ଦର ଫୁଲ ଫୁଟିଲା ପରେ କେତେ ଖୁସି ଲାଗୁଛି ମତେ, କାହିଁକି ନା
ଆଉ ଏଇଟା ତ ଓଉ ଗଛ, ଏଇଟା ମୁଁ ନିଜେ ଲଗେଇଛି ଏଇଟା।
ଆକ୍ଚୁଆଲି ଏଇଠି ଯେତେବେଳେ ବି ମୁଁ ପୂଜା କରେ କେବଳ ଧଳା ଫୁଲ ହିଁ ମୋତେ ମିଳେ, କିନ୍ତୁ ଏବେ ନାଲି ଫୁଲ ମୋର ଫୁଟି ଯାଇଛି। ଆଉ କେତେ ଛୋଟ ଗଛରେ ଦେଖିପାରୁଥିବେ, ମୋ ହାଇଟ୍ରୁ ଟିକେ ମାନେ 7 ଫୁଟ ହେଇଥିବ। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ସବୁଆଡ଼େ ଫୁଟିଛି, ସତରେ ମୋତେ ବହୁତ ଖୁସି ଲାଗୁଛି। ଆଉ ବାଇଗଣ ତ ଦେଖ, ବାଇଗଣ କେତେ ଫଳିଛି। ଏପଟେ ଦେଖ, ଏଇଟା ତଳେ ଆକ୍ଚୁଆଲି ଏଇ ଗୋଟେ ବାଇଗଣ ଧରିଛି ଦେଖନ୍ତୁ, ବହୁତ ସୁନ୍ଦର ଧରିଛି।
ବାଇଗଣ
ଏଇ ଗଛରେ ବି
ଏ ଗଛ କା ନିୟମ ଲଗା ହେଇଥିଲା।
ହଁ ପରା, ଏଇଟା ବି ଧରିଛି, ସେପଟେ ବି ଧରିଛି। ଆଉ ଫୁଲ ଦଉଛି, ସେ ଗଛରେ ବି ଗୋଟେ ଫୁଲ ଧରିଛି।
ଭଲ ଭଲ।
ବହୁତ ଖୁସି ଲାଗୁଛି।
ଫୁଲ ଦେଇଛି ଆଉ।
ଏଇଠି ତ ଦେଖିଥିବେ ଆପଣମାନେ, ଆମର ସେ ଯେଉଁ ରିଲ୍ସଟା ହେଇଥିଲା, ଆମର ହୋଲି ସ୍ପେସିଆଲି ରିଲ୍ସଟା ଏଇ ଜାଗାରେ ହେଇଥିଲା। ବହୁତ ସୁନ୍ଦର।
ଏଇଟା ଆମର ସିନେରୀଟା। ଆଉ ଆମର ଇଆଡ଼େ ଖାଲି ବାଉଁଶ
ହେଇଯାଇଛି। ବାପା କଣ ଲଗେଇଥିଲେ କି କିଏ ଦେଖିଲେ ଗାର୍ଡେନ ଏମିତି। ଆଉ ସେପଟେ ଖାଲି ସ୍ପେସିଆଲି ଏବେ ପାଇଁ ହେଇଛି କଲରା ଲତା, ଆଉ କିଛି ନୁହେଁ।
ଏଇଟା କଲରା।
ଆଉ ଆଉ ବୋଇତାଳୁ ହେଇଛି, ବୋଇତାଳୁ।
ଖାଲି କଲରା କଡରେ କଡରେ ସବୁ ହେଇଛି।
ଆଉ ସେପଟେ ମୁଁ ଭାବିଲି ସେ କଣ ଧାନ ଗଛ ଲଗେଇଛନ୍ତି ନା କଣ?
ଏ ବିଲାତି।
ନା ଘାସ ଗଛ ହେଇଛି। ବିଲାତିର ଆଉ ହାଲତ ନାହିଁ, ଦେଖିଥିଲେ ଆପଣମାନେ, ବହୁତ ସାରା ଫଳିଥିଲା। ଆଉ ଏଇଠି ବନ୍ଧାଟା ବିଚାରା ଦେଖୁନ।
ଏଇଆ ତାଡ଼ି ଦବା। ଶାଗ।
ବନ୍ଧାଟା ବିଚାରା ଧୀରେ ଧୀରେ ଏତେ ଛୋଟ ହେଇଗଲାଣି କି ମୋ ହାତରେ ଦେଖନ୍ତୁ ଏତିକି ବଡ଼ ବନ୍ଧା।
ତ ପୁରା ଫୁଟି ଯାଉଛି ଆଉ ଫୁଟି ଯାଉଛି ବନ୍ଧାଟା।
ଏତିକି ଛୋଟ, ଏତିକି ବଡ଼। ଆଉ ସେଇଠି କଣ ସେ ଘାସ ହେଇଛି କି?
ହଁ, ସେ ଘାସ।
ଆଉ
କାଲି ଆମେ ଏବେ 15 ଦିନ ପରେ ଆସିଛୁ ଗାଁକୁ। ଆଉ ଆଜି ମେନ୍ କରି ନାନୀ ଘରେ ବାହାଘର ଅଛି ମୋ ସଙ୍ଗାତର।
ୱାଓ, ସଗାତକୁ ଆଜି ତ
ସଙ୍ଗାତ ବାହାଘର ଆଜି ଯିବା।
ନାଚିବେ ଆଉ ଇଏ ବରଯାତ୍ରୀ ଯିବେ ବୋଧେ ସଗାତ ଘରୁ ଲାଗୁଛି।
ବରଯାତ୍ରୀ ନାଇଁ ତ, ନାନୀ ଘରେ ସେ ମାନେ ନାନୀ ହେରିକା ବି ଆସନ୍ତି ଆଉ ଆମେ ବି ଯିବୁ, ତାଙ୍କୁ କାମରେ ସାହାଯ୍ୟ କରିବୁ ଆଉ।
ଆଉ ତ ତମେ ଡ୍ୟୁଟି ଯିବ କହୁଛ।
ଡ୍ୟୁଟି କଥା କହିବ।
ଏମିତି ଦେଖିଲେ ଆସିବେ, କିନ୍ତୁ କେବେ ଗାଁରେ ରହିବେନି ଏମିତି, ଆଉ ମୋତେ ବି ନେଇକି ଆସିବେନି। ଦେଖିପାରୁଥିବେ ଏମାନଙ୍କୁ, ଏମିତି କିଛି କ୍ଷଣ ପାଇଁ ମୋତେ ନେଇକି ଆସିବେ ଆଉ ତରତରିଆ କରି ଘରୁ ବି ନେଇକି ପଳେଇବେ ଏମିତି। ମା ବାଡ଼ିରୁ ପୁରା ସକାଳୁ ସକାଳୁ ଆମର ଇଞ୍ଚଡ଼ ନେଇକି ଆସିଲେ, ଯାହାକି ପଣସ ଅଧା ମାନେ।
ଏ ବାବା!
କେତେ ସାରି ଧରିଛି ବାଡ଼ିରେ?
ମା!
କେତେ ହେଇଛି ଗୋ?
ସରିଗଲାଣି ଆଜ୍ଞା।
ଏତିକି ମାତ୍ର ଥିଲା, ନେଇକି ଆସିଲେ ବାଡ଼ିରେ, ଆଉ ନାହିଁ ବୋଧେ।
ବାহ, ସୁନ୍ଦର।
ଏ ଆର ବାଡ଼ିରେ ହେଇଥିଲା, ଆଉ ସେପଟେ ଗଛରେ ତ ଦେଖେଇଥିଲି। ଆଉ ଚାଲନ୍ତୁ, ବହୁତ ସାରି ଏବେ ବଡ଼ ହେଇଯାଇଛି, ଟିକେ ଦେଖେଇବି।
ଆରେ, ଏଇଟା କର ଜଲ୍ଦି, ଏଇଟା ଆଜି ଖାଇତେ ହବ ଏଇଟା।
ହଁ, ଆଜି ତ ଏଇଟା କରିବା।
ଏଇଟା ଆଜି ଆମର ମଟନ।
ଓକେ।
ଓକେ।
କାହିଁକି ନା ଆଜି ସୋମବାର, ମୁଁ ଖାଏନି, ତେଣୁ ସ୍ପେଶିଆଲ ଏଇଟା।
ମଟନ ଖାଇବ ହେଲା।
ବାହାଘରକୁ ଯିବି, ବଟ୍ ମୁଁ ଖାଇପାରିବିନି, ସେଥିପାଇଁ ମୋ ପାଇଁ ଏଇଟା ମଟନ୍। ଆଉ ତ ଚାଲ ସେପଟେ ଦେଖ, ମା କାଟିବେ ଦେଖନ୍ତୁ ଏଇଠି ଏବେ। ଆଉ ଯାଇ କୁଲା ଆଣିଦିଏ। ଏବେ ତାକୁ କଟିଂ କରାଯିବ, ତାପରେ ତାକୁ ଖାଇବା। ଆପଣମାନେ ଜେଠାଙ୍କୁ କେବେ ବି ଦେଖେଇ ନଥିବି, ଯାହାକି ମୋ ଜେଠା ଶ୍ୱଶୁରଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଆକ୍ଚୁଆଲି ବହୁତ ଖରା ପଡ଼ୁଛି ଏବେ, ଠିକ୍ସେ ହେଇ ଦେଖି ନିଅନ୍ତୁ ଜେଠା ଏଇଟା ଆମ ଘରର ଆଉ ବଡ଼।
ସବୁଠୁ ବଡ଼।
ଦେଖନ୍ତୁ, ସୁନସୁନିଆ ଶାଗକୁ ଆମେ ବର୍ତ୍ତମାନ ଘାସ ମୁକ୍ତ କରୁଛେ।
ଡାଇରେକ୍ଟ ତୋଳି ଆଣିଛ ନାଇଁ?
ହଁ, ଡାଇରେକ୍ଟ ତୋଳି ଆଣିଛନ୍ତି, ସେଥିପାଇଁ ଏଗୁଡ଼ା ଘାସ ନ ବାଛିଲେ ଘାସ ଖାଇଲେ। ଦେଖନ୍ତୁ, ଛୋଟ ଛୋଟ ଘାସ କେମିତି ଅଛି। ଆଉ ସେପଟେ ଚାକୁଣ୍ଡା ଶାଗ, ଦୁଇଟା ଶାଗ ମିଶିକିନା ବର୍ତ୍ତମାନ ଶାଗ ଭଜା ଆଉ ଇଞ୍ଚଡ଼ କଷା।
ଆଜିକି ହେଲା ଆଉ।
ମୁଁ ଯାଉଛି ଟିକେ ବହୁତ ଦିନ ପରେ ବନ୍ଧକୁ। ଆଉ ଆକ୍ଚୁଆଲି ମୁଁ କେବେ ବି ଯାଇନି ଆମର ଯେଉଁଠିକି ବିଲ ଅଛି, ତେଣୁ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଇଏ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଆମ ବିଲରେ ସବୁ କ'ଣ କ'ଣ ଲଗା ହେଇଛି। ତାଙ୍କ ସାଥିରେ କେମିତି ହିନ୍ଦୀରେ କଥା ହେଉଛନ୍ତି ଏଇଠି ସବୁ ସମସ୍ତେ ଗୋରୁ। और क्या खाना खाया कि नहीं खाना? आ जाओ, पास को आ जाओ। तो इस दारू पिएगा बोलता है।
हाँ, दारू पिएंगे, दारू।
कौन इस धूप में दारू पीता है?
पीतेंगे पूरा।
दारू दारू पी के क्या करेगा?
लड़की आएगा, आएगा।
और भी लड़की चाहिए?
हाँ।
और बूढ़ी को नहीं चाहिए?
ना दे, बूढ़ी हो गया।
बूढ़ी हो गया? अच्छा, बूढ़ी होता तो अच्छा नहीं लगता है अभी। ओहो, बूढ़ा को और बूढ़ी चाहिए।
ओके, अच्छा बात है।
अच्छा है बात।
अच्छा।
अच्छा अच्छा लड़की आएगा।
ऐसे ऐसे सभी लोग करेंगे तो ये बूढ़ा भी बोलेगा तो बूढ़ी हो गया और भी एक लाऊंगी, तो क्या करेंगे? ए भैया, ଦେଖ ରେ, ବୁଢ଼ା କଣ ଶିଖଉଛି ଦେଖନ୍ତୁ। ଜେଜେବାପା କଣ କାହାର?
ତାର ଗୋଟେ ଖୋଜି ଦେ, ସେଇ ଗୋଟେ ଖୋଜି ଦେ। ମତେ ଖୋଜି ଦେ।
ଆଉ ଏଇଟା ପସନ୍ଦ ହଉନି?
ନା।
ରିଜେକ୍ଟ।
ରିଜେକ୍ଟ।
ଏ ହେ।
ରିଜେକ୍ଟ ମାଲ ମୁଁ ରଖିବିନି।
ଏ ଭାଇ।
ତମର ନାନୀଟା।
ଏ ମା, ଦେଖନ୍ତୁ ଜେଜେବାପା କ'ଣ କହୁଛନ୍ତି, ଆଉ ଏବେ ପସନ୍ଦ ହଉନି। ରୁହ, ବୁଢ଼ୀକୁ ଆଜି ଖୁଅଉଛି 10 ଟଙ୍କାର, ତାର ଛେଞ୍ଚା କରା କରେଇବି। ଦେଖନ୍ତୁ, ଫାଇନାଲି ବନ୍ଧ ଆମେ ପଶିଗଲୁ ଏପଟରୁ। ଦେଖିପାରୁଥିବେ, ଏମିତି ପାଣି ସବୁ ଆଡ଼େ ଶୁଖିଗଲାଣି।
ଅରିକୁଳ ବନ୍ଧ।
ଅରିକୁଳ ଡ୍ୟାମ୍। ଆଉ ଉପରେ ଦେଇକି ଯାଇପାରୁନୁ, କାହିଁକି ନା ଏଇଠି ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଆଗରୁ, ଖାଲ ହେଇଛି ବହୁତ ବଡ଼ ସେ, ସେଥିପାଇଁ।
ନୂଆ କେନାଲ।
ହଁ, ନୂଆ କେନାଲ ତିଆରି ହେଉଛି, ପାଣି ପାରୁନି, ତେଣୁ ଭଲସେ ତାକୁ ଇଏ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ସାରି ପଥର ବି ବାହାରିଛି, ଯେଉଁ ସାଇଡ଼୍ରେ ସବୁ ଦେଇଥିଲେ, ସେଗୁଡ଼ାକ ପୁଣି ଆଉ ଥରେ ବସେଇବେ। ଏଇଠି କୂଅ, ଛୋଟିଆ କୂଅ। ଦେଖିପାରୁଥିବେ ଗାଁର ଭ୍ୟୁ କେତେ ସୁନ୍ଦର ଆଉ ବହୁତ ଖୁସି ଲାଗୁଛି ଦେଖିଲା ପରେ।
ସତରେ ମୟୂରଭଞ୍ଜ ଏତେ ବଢ଼ିଆ, ଆମ ମୟୂରଭଞ୍ଜ ମାନେ ଯାହାକି ବର୍ଣ୍ଣନା କରିବାକୁ ହୁଏନି। ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗୁଛି। ମୋତେ ତ ଗାଁକୁ ଆସିଲେ ବହୁତ ଭଲ ଲାଗେ। ଆଉ କାମ ବି ଚାଲିଛି, ଦେଖିପାରୁଥିବେ ଆମର କଣ୍ଟ୍ରାକ୍ଟର ବାବୁମାନେ ସବୁ ପାଣି ଦେଉଛନ୍ତି। ଆମର ବିଲ ଏଇଟା, ଆମର ନାନୀଙ୍କର ବିଲ ନା ସରି ବାଡ଼ି, ଆମେ ପାରେଇ ଗଲୁଣି। ଆଉ ଏପଟେ ଆମର ଅଛି ବୋଧେ ନା, ମୁଁ କେବେ ଆସିନି, ସେଥିପାଇଁ ତାଙ୍କୁ ପଚାରୁଛି। କେବେ ବି ବିଲକୁ ଆସିନି ଆଉ ଆଜି ହିଁ ଆସୁଛି। ସତରେ କେବେ ବି ଆସିନି। ମୋତେ ବାହାଘରକୁ 2 ବର୍ଷ ପୁରିବାକୁ ଲାଗିଲାଣି, ମୁଁ କେବେ ବି ବିଲକୁ ଆସିନି। ଆଉ ତ ଆସନ୍ତୁ ଦେଖିବା କେତେ ସୁନ୍ଦର, ପୁରା ସବୁଜ, ପୁରା ସବୁଜରେ ପରିପୂର୍ଣ୍ଣ। ଏତେ ସୁନ୍ଦର ବାଦାମ ଗଛ ହେଇଛି ଯାହାକି, ଆଉ ଦେଖେଇବି ଆସନ୍ତୁ କେତେ ସୁନ୍ଦର ବାଦାମ ଗଛ ହେଇଛି। ଏବେ ତ ବାଦାମ ଧରି ନଥିବ, ଧରିଥିବ ବୋଧେ ଛୋଟ ଛୋଟ ହେଇଥିବ ନା, ବହୁତ ଛୋଟ ଛୋଟ ହେଇଥିବ। ଆଉ ଦେଖନ୍ତୁ ବାଦାମ ବାଡ଼ି ଆସିଲି।
ବହୁତ ବଢ଼ିଆ ହେଇଛି।
ଇଚ୍ଛା ଥାଇକି ଆସିବି ବୋଲି, କିନ୍ତୁ କେବେ ବି ଆସିପାରିନି। ତ ଆସନ୍ତୁ ଦେଖିବା ବାଦାମ କେମିତି କ'ଣ ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ସିଆଡ଼େ ପାହାଡ଼ ବି ଦେଖାଯାଉଛି ମସ୍ତ।
ବହୁତ ସୁନ୍ଦର, ଦେଖିପାରୁଥିବେ କେତେ ସୁନ୍ଦର ନ୍ୟାଚୁରାଲ ବିୟୁଟି, ଏତେ ବହୁତ ହି ସୁନ୍ଦର। ବାଦାମ ଦେଖିବି କି ହେଇଛି କି ନାହିଁ ତଳେ ଗୋଟେ?
ନା, ହେଇନଥିବ।
ସେଇଟାରେ ମରାଟାରେ ଦେଖିଦେଉଛି ଟିକେ।
ଦେଖନ୍ତୁ।
ବହୁତ ଷ୍ଟ୍ରଙ୍ଗ ହେଇନଥିବ, ହେଇନି ଆକ୍ଚୁଆଲି ବାଦାମ। ଯଦି ଧରିଥିବ ତଳେ, ଗଛଟାକୁ ଉଠଉନି, କାହିଁକିନା ମରିଯିବ ସେଥିପାଇଁ। ହଁ, ହେଇଛି, ଦେଖନ୍ତୁ ଏତିକି ବଡ଼ ବଡ଼ ହେଇଛି, ପୁରା କଞ୍ଚି ଅଛି ପୁରା। ଥାଉ।
ହଉଛି ଆଉ।
ଦେଖିଲେ ବାଦାମ ଏତିକି ବଡ଼ ବଡ଼ ହେଇଛି। ଆଉ ତ ହେଇଯିବ ଯେତେବେଳେ, ଆଉ ମୁଁ ତ ରହୁନି, ଆଉ ମା ହିଁ ଏସବୁ ଉଠାନ୍ତି। ମା ବାପା ଏମିତି ଆସନ୍ତି, ନଣନ୍ଦମାନେ ସମସ୍ତେ ଆସନ୍ତି। ଆଉ ମୁଁ ତ ଆସିପାରିବି କି?
ମୂଲିଆ କରାହୁଏ।
ହଁ, ମୂଲିଆ ବି ଆସନ୍ତି, ଉଠାନ୍ତି। ଏପଟେ ଦେଖନ୍ତୁ ସବୁଆଡ଼େ ଏତେ ସାରି ବିଲରେ ହେଇଛି। ସେପଟେ ବିଲରେ 2ଟା ବିଲ, ଏଇଟା 3ଟା ବିଲ, 4 ବିଲ, ସେପଟେ ତଳେ 5 ବିଲ। ଏଇ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ଏଥର ମାନେ କେନାଲ କାମ ହେଉଛି ନା, ତ କେନାଲ କାମ ହେଲା ମାନେ ଆଉ ପାଣି କେଇଠି ପାଇବ ଧାନ ଚାଷ ପାଇଁ?
ବହୁତ ସୁନ୍ଦର ହେଇଛି, ଯାହାକି ବୁକେ କରିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ ବହୁତ ବଢ଼ିଆ। I love you ଧର।
Love you too.
ତାଙ୍କ ପାଇଁ ସ୍ପେଶିଆଲ ବୁକେ ଏଇଟା।
ୟେସ୍, ମୋ ପାଇଁ ଦେଲେ। ଏଇ ଘାସ ଫୁଲରେ ଆଜି I love you ହେଉଛି। ଆଉ
ତ ଦେଖିପାରୁଥିବେ ଯେଉଁମାନେ ବି ସାଙ୍ଗମାନେ ଆସିଥିଲେ, ଯେଉଁ ୱାଲ୍ଟା ଗୋଟେ ଥିଲା, ଆପଣମାନେ ପାଣି ପାଖକୁ ଆସିକି ଯେଉଁ ଫଟୋ ଉଠାଉଥିଲେ ଚାଲିକି କିଛି ବାଟ, ସେଟାକୁ ଭାଙ୍ଗି ଦେଲେଣି। ଦେଖନ୍ତୁ ଏତିକି କିଛି ଅଛି, ଟିକେ ଅଛି, ସେଠି ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ଆଉ ବନ୍ଧ ଦେଖନ୍ତୁ, ପୁରା ବନ୍ଧ ପାଖକୁ ଆମେ ଆସିଗଲୁ। ୱାଉ, ମୁଁ ଆଜି ଟିକେ ତ ଡଙ୍ଗାରେ ବସିବି। ତ ଚାଲନ୍ତୁ, ମୁଁ ପୁରା କେତେ ଦିନ ପରେ ଏଠୁ ଆସିଲି। ଆଗରୁ ଯେତେବେଳେ ଆମର କୂଅରେ ପାଣି ନଥିଲା, ସେତେବେଳେ ମୁଁ ଆସୁଥିଲି ସବୁଦିନ ଗାଧୋଇବା ପାଇଁ। ଏବେ କିନ୍ତୁ ଦେଖନ୍ତୁ ଏଠି ପୁରା କେତେ ବଢ଼ିଆ ସେ ପାଣି ଯାଉଛି। ଏଇ ଦେଖନ୍ତୁ ବନ୍ଧର ପାଣି ଦେଖିପାରୁଥିବେ। ଏଇଟା ହେଉଛି ମୋ ଗାଁ ଅରିକୁଲ ଡ୍ୟାମ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ମୋତେ ଆସିକି। ୱାଉ, ଗାଡ଼ିକୁ ଧୋଇଦେବ ନା କ'ଣ ଆଜି? ଧୋଇଦିଅ, ଧୋଇଦିଅ। ତ ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ଅଛି, ଆଉ ଯାହାକି ମୁଁ ଖାଲି ସେ କାଳିଜାଇ ଯାଇଥିଲି ବେଳେ ବସିଥିଲି, ବଟ୍ ଏଇଠି ଟିକେ ମୁଁ ବସିବି ଏବେ ଜଷ୍ଟ ଫଟୋ କ୍ଲିକ୍ କରିବା ପାଇଁ। ଦିନରେ ଆସିବେ ବନ୍ଧ ପାଇଁ, ଆଉ ସ୍ପେସିଆଲି ପାଣି ବହୁତ ଭର୍ତ୍ତି ହେଇଯାଇଥିବ, ହେଲେ ଆସିକି ଆପଣମାନେ ପାଣି ଦେଖିକି ଆଉ ବଢ଼ିଆ ସେ ବି ବୁଲିପାରି। ହଁ, ସେପଟେ ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ର ବି ଭ୍ୟୁ ବହୁତ ବଢ଼ିଆ ଆସିବ। ଫାଇନାଲି ଭିଡ଼ିଓଟିକୁ ଗାଡ଼ି ଧୁଆରେ ଶେଷ କରୁଛେ। ତ କେମିତି ଲାଗିଲା ନିହାତି ଜଣେଇବେ, ଆଉ ନିହାତି କମେଣ୍ଟ ଗୋଟେ କରିବେ, ଲାଇକ୍ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆମ ଅରିକୁଲ ଡ୍ୟାମ୍ ଆପଣମାନଙ୍କୁ କେମିତି ଲାଗିଲା, ଆମ ଗାଁ କେମିତି ଲାଗିଲା ନିହାତି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।